ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଶୁକ୍ରବାର ଦିନ କାଳିଆପାଣି ଖଣି ଅଞ୍ଚଳର ରାସୋଳ ପଞ୍ଚାୟତ ଏକଦିନିକା ଗସ୍ତ କରି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରଥମେ କାକୁଡ଼ିଆଠାରେ ଯାତ୍ରୀ ବିଶ୍ରାମ ଗୃହ ଉଦ୍ଘାଟନ କରିବା ପରେ ରାସୋଳ ଘୁଷୁରୀପଦାଠାରେ ମହିଳା ସମିତି ଗୃହ ଏବଂ ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ। ପରେ କଲରଙ୍ଗୀ କୁମାରଡିହଠାରେ ନିର୍ମାଣ ହୋଇଥିବା ମହିଳା କମ୍ୟୁନିଟି ସେଣ୍ଟର ଏବଂ କଲରଙ୍ଗିହତା ଢାବା ଛକଠାରେ ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ନିର୍ମାଣ ହେବାକୁ ଥିବା କଲରଙ୍ଗୀ ସ୍କୁଲ ଲାଇବ୍ରେରୀ ଗୃହ ଏବଂ ଅତିରିକ୍ତ ଶ୍ରେଣୀଗୃହ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ପାତ୍ର, ରାସୋଳ ସରପଞ୍ଚ ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।